Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. Assessment 3. ଆଚ୍ଛା, ଆଜି ଆମେ ପୁଣି ଗୋଟେ ଟେଷ୍ଟ ଦେବା ଯାହାର ଫୁଲ୍ ମାର୍କ ହେଉଛି 20। ପ୍ରତ୍ୟେକ ପ୍ରଶ୍ନ 1 ମାର୍କ। ତୁମେମାନେ ଆଗ ନିଜେ ନିଜେ ଉତ୍ତର କରିନିଅ, ତାପରେ ମୋ ସହିତ ମିଳେଇବ। ଆଉ ତୁମେ କେତେ ନମ୍ବର ରଖିଲ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ। ତୁମେ ଜମା ଜଣାଉନ। ତୁମେ ଆଜି ଠିକ୍ରେ ନିଜେ ଟେଷ୍ଟ ଦିଅ, ତାପରେ ମୋ ସହିତ ଉତ୍ତର ମିଳାଅ ଏବଂ କେତେ ନମ୍ବର ରଖିଲ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ। ଆଚ୍ଛା, number 1, I study in dash school. ତ ତୁମେ କେଉଁ ସ୍କୁଲରେ ପଢ଼ୁଛ, ତୁମ ସ୍କୁଲର ନାମ ଏଠି ଲେଖିବ। ତ ମୁଁ ଏଠି ଗୋଟିଏ ସ୍କୁଲ ନାଁ ଲେଖିଦେଉଛି, Balia UGUP school. What is your father's name? ତୁମ ବାପାଙ୍କର ନାମ କ'ଣ ତୁମେ ଲେଖିବ ଏଠି। ମୁଁ ଏଠି ଗୋଟିଏ ଉଦାହରଣ ଦେଇଦେଉଛି, My father's name is Rajesh Das. How old are you? ତୁମକୁ କେତେ ବୟସ? ତୁମେ ଯେତେ ବୟସ ତୁମେ ସେଇଟା ଲେଖିବ। ମୁଁ ଏଠି ଗୋଟେ ଲେଖିଦେଉଛି, I am 12 years old. ତୁମକୁ ଯଦି 12 ତୁମେ 12 ଲେଖିବ, ଯଦି 13 13 ଲେଖିବ, ଯଦି 11 ତାହେଲେ 11 ଲେଖିବ। Then number 4, what class are you in? I am in class 7. ତୁମେ ସମସ୍ତେ 7 କ୍ଲାସ୍ରେ ଥିବ, ତେଣୁ I am in class 7. Number 5, I don't like to eat. ତୁମେ କ'ଣ ଖାଇବାକୁ ଭଲ ପାଅ ନାହିଁ? ମୁଁ ଏଠି ଲେଖିଦେଉଛି ଗୋଟେ ଭେଜିଟେବଲ୍ସ, ତ ପରିବା ଖାଇବାକୁ ଭଲ ଲାଗେ ନା। ତୁମକୁ କ'ଣ ଖାଇବାକୁ ଭଲ ଲାଗେ ନା ତୁମେ ସେଇଟା ଲେଖିବ। Number 6, what is your favourite food? ତୁମର ଫେଭରାଇଟ୍ ଫୁଡ଼୍ କ'ଣ? ମୁଁ ଏଠି ଲେଖିଦେଉଛି rice and fish is my favourite food. ତୁମେ ତୁମର ଯେଉଁଟା ଫେଭରାଇଟ୍ ଫୁଡ଼୍ ସେଇଟା ଲେଖିବ। Number 7, I like to wear dash in winter. ମୋତେ ୱିଣ୍ଟରରେ କ'ଣ ପିନ୍ଧିବାକୁ ଭଲ ଲାଗେ ଜାଣିଛ? ସ୍ୱେଟର। ମୁଁ ଏଠି ଲେଖିଦେଉଛି ସ୍ୱେଟର। ତୁମକୁ ଯାହା ପିନ୍ଧିବାକୁ ଭଲ ଲାଗେ ତୁମେ ସେୟା ଲେଖିନେବ। Number 8, how many members are there in your family? ତୁମ ଫ୍ୟାମିଲିରେ, ତୁମ ପରିବାରରେ କେତେ ଜଣ ମେମ୍ବର ଅଛନ୍ତି? ମୁଁ ଏଠି ଲେଖିଦେଉଛି ଗୋଟିଏ, there are 4 members in my family. ତୁମର କେତେ ଜଣ ମେମ୍ବର ଅଛନ୍ତି ତୁମେ ସେଇଟା ଲେଖିବ। Number 9, where was the monkey from? ମଙ୍କିଟି କେଉଁଠାରୁ ଥିଲା? The monkey was from Raigarh. ମଙ୍କିର ଯେଉଁ ଟାଇଗର ମନେ ପକାଅ। ଆଚ୍ଛା, ତ monkey was from Raigarh. Number 10, what do you wear when you go to school? ତୁମେ ଯେତେବେଳେ ସ୍କୁଲକୁ ଯାଅ ତୁମେ କ'ଣ ପିନ୍ଧ? I wear school uniform when I go to school. ମୁଁ ଯେତେବେଳେ ସ୍କୁଲ ଯାଏ ମୋ ସ୍କୁଲରେ ୟୁନିଫର୍ମ ପିନ୍ଧିକି ଯାଏ। Number 11, whom do you like the most in your family? ତୁମେ ତୁମର ଫ୍ୟାମିଲିରେ କାହାକୁ ବେଶୀ ଭଲ ପାଅ? I like my parents most in my family. ମୁଁ ମୋ ପରିବାରରେ ମୋ ବାପା ମାଆଙ୍କୁ ବହୁତ ଭଲ ପାଏ। Number 12, can you touch the sky? ତୁମେ ସ୍କାଏକୁ ଟଚ୍ କରିପାରିବ? No, I can't touch the sky. ନାଇଁ, ମୁଁ ସ୍କାଏକୁ ଛୁଇଁ ପାରିବି ନାହିଁ। Number 13, can you pluck a flower? ତୁମେ ଗୋଟେ ଫୁଲ ତୋଳି ପାରିବ? Yes, I can pluck a flower. ହଁ, ମୁଁ ଫୁଲ ତୋଳି ପାରିବି। Number 14, read the following sentences and use capital letter or full stop or comma if necessary. ଆଚ୍ଛା, once there was a poor man lived in a village. ଏଠି ଫର୍ଷ୍ଟରେ ଦେଖ ଓଟା ଆମର କ୍ୟାପିଟାଲ ଲେଟର ରହିବ। ସବୁ ବାକ୍ୟର ଆରମ୍ଭରେ ଆମେ କ୍ୟାପିଟାଲ ଲେଟର ଲେଖିବା ଉଚିତ। Once there was a poor man lived in a village. ତ ଲାଷ୍ଟରେ କ'ଣ ରହିବ ନା ଫୁଲ୍ ଷ୍ଟପ୍ ରହିବ।
ତାହେଲେ ଆମର ସେ ଗୋଟେ ବାକ୍ୟ କୁହାଯିବ। ଆଚ୍ଛା, ତ ଏବେ ଚାଲ ନେକ୍ସଟ ପେଜ୍କୁ ଯିବା, ଆଉ କ'ଣ ପ୍ରଶ୍ନ ଅଛି ଦେଖିବା। 15. In the poem Kite, the rhyming word of a caper is paper. Caper rhyming word କ'ଣ ଥିଲା? Paper. Number 16. A kite on the ground, air, ground, sky, କ'ଣ ହବ? Ground. A kite on the ground is just paper and string. Number 17. The monkey dash on the tiger. The monkey rode. Rode on the tiger. Number 18. Read the sentence and use question mark or exclamation mark. What a beautiful flower it is. ଏଟା ଆଶ୍ଚର୍ଯ୍ୟ ହେଇଯାଉଛି, କେତେ ସୁନ୍ଦର ଫୁଲଟିଏ, ତେଣୁ ଆଶ୍ଚର୍ଯ୍ୟ ବିସ୍ମୟ ସୂଚକ ବାକ୍ୟ ବା ଏକ୍ସକ୍ଲାମେସନ୍ ମାର୍କ ଏଠି ଦେବା। Number 19. The plural of the word leaf is, leaf ର plural leaves, L E A V E S, ଏଠି ଲେଖି ନେବା leaves. Number 20, change the underlined words into plural form and rewrite the sentence. The tree has many branch, flower and fruit. ଆଚ୍ଛା, ତାକୁ କ'ଣ କରିବା ନା the trees have many branches, flowers and fruits. ହେଇଗଲା। ଟ୍ରିର ପ୍ଲୁରାଲ ଲେଖିଦେଲେ ଟ୍ରିଜ୍, ଆଉ ବ୍ରାଞ୍ଚର ବ୍ରାଞ୍ଚେସ୍, ଫ୍ଲାୱାରର ଫ୍ଲାୱାର୍ସ, ଫ୍ରୁଟ୍ର ଫ୍ରୁଟ୍ସ। ତ ଏଥିସହିତ ଆମର ଆସେସମେଣ୍ଟଟି ସରିଗଲା। ତ ପୁଣି ଦେଖାହେବା ପରବର୍ତ୍ତୀ ୱାର୍କସିଟ୍ରେ। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ତ ପୁଣି ଦେଖାହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye, take care and keep learning.